ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଜେଜେମାଙ୍କର ଗପ ଯେତେ ଶୁଣିଲେ ବି କମ୍ ଲାଗେ, ଇଚ୍ଛା ହୁଏ ଯେମିତି ଆଉ ଟିକେ ଶୁଣନ୍ତି କି। ମହାପ୍ରଭୁଙ୍କର ଦର୍ଶନ କ'ଣ ଗୋଟେ ଥରରେ ମନ ଭରେ? ଇଚ୍ଛା ହୁଏ ବାରମ୍ବାର ଶ୍ରୀମନ୍ଦିର ଯାଇକି ଶ୍ରୀମୁଖକୁ ଦର୍ଶନ କରନ୍ତି। ଆମ ଓଡ଼ିଶା ମାଟିର କଳା, ସଂସ୍କୃତି, ଭାଷା, ସାହିତ୍ୟ, ଇତିହାସ ଏତେ ଉଚ୍ଚକୋଟୀର ଯେ ଥରେ ସାଂସ୍କୃତିକ ମନୋରଞ୍ଜନ ଦୁନିଆରେ ପାଦ ଦେଲେ ଆଉ ବାହାରିବାକୁ ଇଚ୍ଛା ହୁଏନି। ବର୍ତ୍ତମାନ ସମୟ ନିଜକୁ ସମ୍ପୂର୍ଣ୍ଣ ରୂପେ ହଜେଇ ଦେବା ସେଇ ଦୁନିଆରେ, ଆଉ ଆରମ୍ଭ କରିବା ଆମ ପ୍ରାର୍ଥନା ପ୍ରତିଭାର ଷ୍ଟୁଡିଓ ରାଉଣ୍ଡର ଏଇ ଦ୍ୱିତୀୟ ପର୍ଯ୍ୟାୟକୁ। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ମହାମାନ୍ୟ ବିଚାରକମାନଙ୍କୁ। ବର୍ତ୍ତମାନ ସ୍ୱାଗତ କରିବା ଆମ ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ବହୁତ ସୁନ୍ଦର ଭାବରେ ସେମାନେ ସହଯୋଗ କରୁଛନ୍ତି ଆମ ଏଇ ମଞ୍ଚକୁ ଆସୁଥିବା ପ୍ରତିଯୋଗୀମାନଙ୍କୁ। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ସାଇ ସୌମ୍ୟକାନ୍ତ ଆସୁଛନ୍ତି ଖୋର୍ଦ୍ଧାରୁ।
ତା।
ସାଇ, ତମ ଡାନ୍ସ ଦେଖିଲା ପରେ ଅଟୋମେଟିକ୍ ଗୋଟେ ଭିତରୁ ହସଟେ ବାହାରେ। ଡାନ୍ସ ତ ସମସ୍ତେ କରନ୍ତି, କିନ୍ତୁ ଡାନ୍ସ ଭିତରେ ଯେଉଁ ଡିସିପ୍ଲିନ୍ ଥାଏ ସେଟା ତମଠୁ ଶିଖିବା କଥା ସମସ୍ତେ। ଜଜେସ୍ ମାନଙ୍କଠୁ ଜାଣିବା ସାଇଙ୍କ ପରଫର୍ମାନ୍ସ।
ମୁଁ ଗତ ଥରଠୁ ତମ ପ୍ରେମରେ ପଡ଼ିଯାଇଥିଲି। ଗତ ଥର ତମେ ଅଭିନୟରେ ମୋତେ ପୁରା ତରଳେଇ ଦେଇଥିଲ। ମୁଁ ଏଥର ବି ଆଶା କରିଥିଲି ତମେ ସେମିତି ଆଉ କିଛି କରିବ। ଏଥର ଯାହା ହଉ ଅଭିନୟ ନ କରି ପଲ୍ଲବୀ କଲେ। ଆଉ ମୋତେ ଲାଗୁଛି ତମେ ସବୁବେଳେ ଅଲଗା, ତମେ ବ୍ଲେସ୍ଡ। ଆଉ ଗତ ଥର ତମକୁ ଆମେ ଷ୍ଟାଣ୍ଡିଂ ରିଗାର୍ଡ ଦେଇଥିଲୁ। ଉଦ୍ଦେଶ୍ୟ ଥିଲା ଗୋଟିଏ ଯେ ତମଠୁ ଆଉ କିଛି ପିଲା ଶିଖନ୍ତୁ। ସତ କହିବାକୁ ଗଲେ ଯେଉଁ କ୍ୱଚିତ ପ୍ରତିଭାଙ୍କ ଭିତରେ ପ୍ରାର୍ଥନା ପ୍ରତିଭା ହେବାର ସକଳ ସାମର୍ଥ୍ୟ ଅଛି, ଆଭା ଅଛି, ପ୍ରଭା ଅଛି, ସେମାନଙ୍କ ଭିତରୁ ତମେ ଜଣେ। ବଢ଼ିଆ କରିଛ, ଆଗକୁ ଯା।
ତମେ ସବୁଠୁ କଷ୍ଟ ପର୍ଯ୍ୟାୟଟା ବାଛିଛ ପଲ୍ଲବୀ। ପଲ୍ଲବୀ ସମସ୍ତେ ସାହସ କରନ୍ତିନି ନାଚିବା ପାଇଁ। That ଗୋଟେ ଏମିତି ରିଆଲିଟି ଶୋରେ ଆସିକିନା ପଲ୍ଲବୀ 5 ମିନିଟ୍ ଭିତରେ ଦେଖେଇବା ପାଇଁ ବହୁତ କମ୍ ଜଣ ସାହସ କରିପାରନ୍ତି। ଯେଉଁମାନେ ଜଷ୍ଟିଫାଏ କରିପାରିବେ ସେମାନେ ହିଁ ସାହସ କରନ୍ତି। ଏଇଟା ପଲ୍ଲବୀ କେଉଁ ରାଗରେ ଥିଲା?
କଲ୍ୟାଣ।
କଲ୍ୟାଣ ପଲ୍ଲବୀ। ଆଚ୍ଛା, ମୁଁ ଦେଖୁଥିଲି ତମେ ଯେଉଁ 4ଟା ଷ୍ଟେପ୍ରେ ପୁରା ହାଫ୍ ଷ୍ଟେଜ୍ କଭର୍ କରିଦେଲ। ତମର ଏତିକି ଛୋଟ ଛୋଟ ପାଦ, 4ଟା ଷ୍ଟେପ୍, 4ଟା 2 ମାତ୍ରା ଭିତରେ, 4 ମାତ୍ରା ଭିତରେ ତମେ ପୁରା ଗୋଟେ ହାଫ୍ ସର୍କଲ୍ କମ୍ପ୍ଲିଟ୍ କରିକି ଆସିକି ଠିଆ ହେଇଗଲ। ଗୁରୁ ଦେବପ୍ରସାଦ ଦାସଙ୍କର କମ୍ପୋଜିସନ୍ ନା ସାର୍ଙ୍କ କମ୍ପୋଜିସନ୍ ଏଇ ଷ୍ଟେଜ୍ରେ, ଏଇ ମଞ୍ଚରେ ଆଣିକି ତମେ ତମ ବୟସର ପିଲା ଆଣିକି ପହଞ୍ଚେଇବା, ତାଠୁ ବଡ଼ କଥା ଆଉ କିଛି ନାହିଁ।
ଧନ୍ୟବାଦ ମ୍ୟାମ୍।
ବହୁତ ଭଲ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ବହୁତ ଭଲ ଲାଗିଲା। ତମ ଉପରେ ବହୁତ ଆଶା ଅଛି। ଭାଇ ଯେମିତି କହିଲେ, ଶୋର ଟାଇଟେଲ୍ ଯେମିତି ପ୍ରାର୍ଥନା ପ୍ରତିଭା, ତମର ହବାର ସବୁ ସାମର୍ଥ୍ୟ ଆଉ ଯୋଗ୍ୟତା ଅଛି। ସେଥିଲାଗି ତମ ଉପରେ ବହୁତ ଆଶା ଅଛି। ସୋ ସେଥିପାଇଁ ରେଡ଼ି ହେଇଯାଅ।
ଜଜେସ୍ ମାନଙ୍କର ଏକ୍ସପେକ୍ଟେସନ୍ସ ଲେଭେଲ୍ ପର୍ଯ୍ୟନ୍ତ ତମେ ପହଞ୍ଚି ପାରିଛ, ଆଉ ଯଦି ଆଗକୁ ଯିବ ତାହେଲେ ପୁଣି କ'ଣ ନୂଆ ନେଇକି ଆସିବ ତାର ଚିନ୍ତା ବି କରିବ। ଠିକ୍ ଅଛି, ଚାଲ ଅପେକ୍ଷା କର ରେଜଲ୍ଟ ପାଇଁ। ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ପଦ୍ମିନୀ ପ୍ରିୟଦର୍ଶିନୀ ପାତ୍ର, ଆସୁଛନ୍ତି ବାଲେଶ୍ୱରରୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମରିଯାଏ ମନେ ପଡ଼ିଗଲେ, ମନ ମରିଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ ଦାଣ୍ଡ ମନା।
ତିନା ତିନା ତିନା
ଯାରେ ମୋର ମନ ପକ୍ଷୀ ଉଡ଼ିଯା, ଥରେ ଗୋପ ଦାଣ୍ଡେ ଉଡ଼ିଯା, ସେଇ କଦମ୍ବ ଡାଳରେ ଯମୁନା କୂଳରେ ବସାଟିଏ ବାନ୍ଧିଥା। ଥାରେ ସଞ୍ଜକୁ ଅନେଇଥା, ମଧୁକୁଞ୍ଜକୁ ଅନେଇଥା, ସେଇ ମଲ୍ଲିର ସିଆର ମୋହନ ମୁରଲୀ ସୁରେ ସୁରେ ନାଚୁଥା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ମନ ହୁଏ ସଖୀ ମେଳେ କୁଞ୍ଜରେ ନାଚିବାକୁ ତା ଝୁଙ୍କାନା। ପାଦ ଉଠି ନାହିଁ ମନେ ପଡ଼ିଗଲେ, ପାଦ ଉଠି ନାହିଁ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା।
ତୋ ଲାଗି ଗୋପ
ପଦ୍ମିନୀ, ଗତ ଥରଠୁ ଏଥର, ଆଚ୍ଛା, କ'ଣ କହିଲ ପଦ୍ମିନୀ? ଇଏ ସେଇ ଯୋଉ ଆଜ୍ଞା। ଆଚ୍ଛା, ଏବେ ମୁଁ ଠିକ୍ ଚିହ୍ନିଗଲି। ତାହେଲେ ଗତ ଥର ଜଜେସ୍ ମାନେ ଯେତିକି ପସନ୍ଦ କରିଥିଲେ, ଏଥରକ ଲାଗୁଛି ସେତିକି ପସନ୍ଦ କରିବେ?
ହଁ।
କ'ଣ କହିବେ ଜଜେସ୍?
ଓଡ଼ିଶୀ ଡ୍ରେସ୍ଟା ସବୁ ଜାଗାରେ ପିନ୍ଧାଯାଏନି, ସବୁ ଗୀତରେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧାଯାଏନି। ଓଡ଼ିଶୀ କଷ୍ଟ୍ୟୁମ୍ କେବଳ ଓଡ଼ିଶୀରେ ଯେଉଁ 5ଟା ପର୍ଯ୍ୟାୟ ଅଛି ନାଚିଲା ବେଳେ ସେତେବେଳେ ପିନ୍ଧିବ ଏଇ ଡ୍ରେସ୍ଟା, ସବୁବେଳେ ପିନ୍ଧିବନି। ଆଉ ଡାନ୍ସକୁ ଯଦି ଆସିବା, ତମେ ଯେଉଁ ଚୌକ ବସୁଥିଲ, ଚୌକ ବସିକି ତୋଲାଗି ଗୋପଦଣ୍ଡ ଯେଉଁଟା କମନ୍ ଷ୍ଟେପ୍ଟା କରୁଥିଲ, ଚୌକ କେମିତି ବସାଯାଏ ମୋତେ ଟିକେ ବସିକି ଦେଖେଇଲ। ତମେ ସେଇ ଗୋଡ଼ ରଖିକି ନାଚୁଥିଲ, ଆଗକୁ ନଇଁ ଯାଉଥିଲ, ହିପ୍ଟାକୁ ପଛକୁ କରିକି ଗୋଡ଼କୁ ଫାଡ଼ିକି ନାଚୁଥିଲ, ଅଣ୍ଟା ହଲେଇକି। ସେଟା ବହୁତ ମାନେ ଜମା ଦେଖିବାକୁ ବିଲକୁଲ ବି ଭଲ ଲାଗୁନଥିଲା। ଷ୍ଟେପ୍ଟା ବାରମ୍ବାର ରିପିଟ୍ ହେଉଥିଲା, କିନ୍ତୁ ବହୁତ ବେକାର ଦେଖାହେଉଥିଲା ସେଇଟା। ସେ ଜାଗାଟା ସେଇଟା ସଜାଡ଼ିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଆଉ ଏକ୍ସପ୍ରେସନ୍ କଲାବେଳେ ବହୁତ ଥର ପାଟି ଖୋଲୁଛ, ଏତେ ଥର ଏମିତି ମାନେ ପାକେଇ ବୁଢ଼ୀ ଭଳିଆ ଦେଖାଯାଉଛ ସେମିତି ହେଲେ।
ଡାନ୍ସ କ'ଣ କରୁଥିଲ, ମୋତେ ଲାଗୁଥିଲା ଗୋଟେ ଗୋଟେ ଜାଗା ତମେ କମ୍ପ୍ଲିଟ୍ କରୁନଥିଲ, ପୁଣି ଆଉ ଗୋଟେ ଲାଇନ୍କୁ ପଳେଇ ଆସୁଥିଲ। ହେଲା, ସବୁଟା କ୍ଲିଅର୍ କରିବ, କାରଣ ଏଇ ଯେଉଁ ୟା ପରେ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ସବୁ ଅଛନ୍ତି ଏବେକୁ, ଏତେ ଭଲ ନାଚୁଛନ୍ତି, ଏତେ ପ୍ରପରଲି ନାଚୁଛନ୍ତି, ଏମିତି ନାଚିଲେ କେମିତି ହେବ? ଟିକେ କେୟାରଫୁଲ୍ ହେବ ନା, ଭଲସେ ପ୍ରାକ୍ଟିସ୍ କରିବ ନା।
ଜଜେସ୍ ମାନେ ତାଙ୍କର କମେଣ୍ଟସ୍ ଦେଇସାରିଛନ୍ତି। ଆଗକୁ ଦେଖିବା ତମ ସହିତ କ'ଣ ହେଉଛି। ଠିକ୍ ଅଛି, ଏବେ ଟିକେ ଅପେକ୍ଷା କର। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ପ୍ରତ୍ୟୁଷା ବେହେରା ଫ୍ରମ୍ ଭୁବନେଶ୍ୱର।
ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଜୟ ଦେବ ଲେଖନି ଲେଖନି, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ନୁପୁରର ଶୃଙ୍ଗାର ଛନ୍ଦ, ତୁମି ନୁପୁରର ଶୃଙ୍ଗାର ଛନ୍ଦ, ଗୀତ ଗୋବିନ୍ଦର ରାଗିଣୀ ରାଗିଣୀ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ, ତୁମି ଦେବଦାସୀର ସିନ୍ଦୁର ବିନ୍ଦୁ।
ପ୍ରତ୍ୟୁଷା, ତମର ନାଚ, ତମ ଏକ୍ସପ୍ରେସନ୍ସ, ତମ ନାଚର ତାଳ, ତମ କୋରିଓଗ୍ରାଫି, ଏ ସବୁ କଥା ଆମ ଜଜେସ୍ ମାନେ କହିବେ। କିନ୍ତୁ ତମକୁ ଏତେ ସୁନ୍ଦର କରିବା ପଛରେ ଯେଉଁ ଜଣଙ୍କର ହାତ ଅଛି, ତମ କଷ୍ଟ୍ୟୁମ୍, ଗତଥର ମନେ ଅଛି ତମେ ଶବରୀ ବେଶରେ ଆସିଥିଲ, ଆଉ ଏଥର ବି ଗୋଟେ ୟୁନିକ୍ କଷ୍ଟ୍ୟୁମ୍ ନେଇକି ଆସିଛ। କିଏ ଡିଜାଇନ୍ କରନ୍ତି?
ମୋର ଦିଦି କରନ୍ତି।
ଦିଦିଙ୍କ ନାଁଟା ଏଇ ମଞ୍ଚରେ ନେଇଯାଅ।
ଦେବଯାନୀ ଦାସ।
ଯାହା ବି ହଉ, ଦେବଯାନୀକୁ ଆମେ ବହୁତ ବହୁତ ଶୁଭେଚ୍ଛା ଦେବୁ ଏ ମଞ୍ଚରେ। ଜଜେସ୍, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ତମେ ଷ୍ଟେଜ୍ ବହୁତ ବଢ଼ିଆ କଭର କରୁଥିଲ। କେଉଁ ଗୋଟେ ସେଗମେଣ୍ଟ ନାହିଁ ଯେଉଁଠିକି ତମେ ଟଚ୍ କରିନ। ସେ ଲାଷ୍ଟ ସେଗମେଣ୍ଟ ହଉ, ପ୍ରଥମ କର୍ଣ୍ଣର ହଉ, ସେଣ୍ଟର ହଉ, ସବୁଠି ତମେ କରିଛ। ମୋତେ ବେଶୀ ଭଲ ଲାଗିଲା ଯେଉଁ ତମେ ବସିକିନା ଗୋଡ଼ ଦୁଇଟା ଉଠେଇକି ଘୁଙ୍ଗୁର ବାଡ଼େଇଲ, that ତାଳରେ। ଆଉ ତମ ଏକ୍ସପ୍ରେସନ୍ ତ ବହୁତ ଭଲ, ତମେ ବହୁତ ଏନର୍ଜେଟିକ୍ ଆଉ ବହୁତ ଲାଉଡ୍, ସେଟା ଭଲ ଲାଗିଲା ମୋତେ।
Thank you ma'am.
ମୋତେ ବହୁତ ଭଲ ଲାଗିଲା ତମର, ମାନେ ମୁଁ ଦେଖୁଥିଲି କେତେ କମ୍ ସମୟ ଭିତରେ ତମେ କେତେ ଚେଞ୍ଜ କରୁଥିଲ ଡାନ୍ସ, ଆଣ୍ଡ ମୁଁ ଏତେ ଦେଖିବା ପାଇଁ ପାଇଲିନି ଯେ ତମେ କେଉଁ ଷ୍ଟେପ୍ ବେଶୀ ରିପିଟ୍ କରୁଛ। ମୋଷ୍ଟଲି ତ କିଛି ରିପିଟ୍ ହିଁ କରୁନଥିଲ। ଏତେ ଏନର୍ଜି ଲେଭେଲ୍ ତମର ଫାର୍ଷ୍ଟରୁ ଲାଷ୍ଟ ଯାଏଁ କେଉଁଠି ମୋତେ ଟିକେ ବି ଲେଭେଲ୍ କେତେବେଳେ କମ୍ ଲାଗିନି।
Thank you ma'am.
Pratyusha ମଞ୍ଚକୁ ଆସିଲେ, ସତରେ ବି ଚମକେଇ ଦେଇଗଲେ। ଏମିତି ଚମକାଅ ମା ଓଡ଼ିଶାକୁ।
ଆଜ୍ଞା।
ତମର ଏଇ ଚମତ୍କାର ପରଫର୍ମାନ୍ସର ରେଜଲ୍ଟ ଆମେ ଅଳ୍ପ ସମୟ ଭିତରେ ଜାଣିବା, ଠିକ୍ ଅଛି? ଓକେ ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଝୁମିବା ଆଉ ଗୋଟେ ସୁନ୍ଦର ପରଫର୍ମାନ୍ସରେ। ନେଇକି ଆସୁଛନ୍ତି ହର୍ଷିତା ରାଣୀ ମଲ୍ଲିକ ଫ୍ରମ୍ ବାଲେଶ୍ୱର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ରପେଶୀ ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ପ୍ରହ୍ଲାଦ ଡାକେ ନରସିଂହ ରୂପ କରିଥିଲା ପରା ତୁମେ ଧାରଣ। ପୁରୁଷ ଭାତରେ ଦ୍ରୌପଦୀ ଡାକିଲେ, ରକ୍ଷା କଲ ପ୍ରଭୁ ଅବଳାର ମାନ। ଦୁଃଖ ମୋର କର ମୋଚନ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ହର୍ଷିତା।
ମ୍ୟାମ୍।
ଆଖି କାହିଁକି ଛଳ ଛଳ ହେଇଯାଇଛି?
ନାଇଁ, କିଛି।
କିଛି ନାହିଁ, ପକ୍କା? ଆଚ୍ଛା, ନାଚରେ ତମର ରୁଚି ଅଛି, ଆଉ କୋଉ କୋଉ ଜିନିଷରେ ରୁଚି ଅଛି?
ଗୀତ ବି ଗାଏ, ଡ୍ରଇଂ ବି କରେ।
ହୁଁ ହୁଁ ଏମିତି ସବୁ।
ଏମିତି ସବୁ ଅଛି।
ଆଉ ସବୁବେଳେ ଏମିତି ଲାଜ କର?
ନାଇଁ।
ଆଜି ଟିକେ ଟିକେ ଲାଜ କରୁଛ, ଠିକ୍ ଅଛି।
ଏଠି ଲାଜ କରୁଛ, ଏବେ ଟିକେ ପୂର୍ବରୁ ତମେ ଗୁହାରି କରୁଥିଲ। ଏବେ କିନ୍ତୁ ଶୁଣିବା ଆମ ଜଜେସ୍ ମାନଙ୍କ ଠାରୁ ତମ ଡାନ୍ସ ବିଷୟରେ ସେମାନେ କ'ଣ କହିବେ।
ଗୀତ ସାଙ୍ଗକୁ ମୋତେ ଲାଗିଲା କଷ୍ଟ୍ୟୁମଟା ସିଙ୍କ ହେଉନି। ଆଉ ଗୋଟେ କଥା ମାମା, ଏ ଗୀତଟା ଯେହେତୁ ଖାଲି ମାନେ ଗାଇବା ପାଇଁ, ଏଇଟା ପରଫର୍ମାନ୍ସ ଗୀତ ନୁହଁ, ସେଥିପାଇଁ ତମେ ଯାହା ଯାହାଟା ନାଚୁଥିଲ କଲ, ସବୁ ପ୍ରସଙ୍ଗ କଲ, କିନ୍ତୁ ଏଷ୍ଟାବ୍ଲିଶ୍ ହେଉନଥିଲା। ଗୋଟେ ଏଷ୍ଟାବ୍ଲିଶ୍ ଗୋଟେ ଜିନିଷଟାକୁ କରିବା ପାଇଁ ତା ପାଇଁ ଆମକୁ ଗୋଟେ ଛୋଟିଆ ପିସ୍ ମ୍ୟୁଜିକ୍ ଦରକାର, ଯେଉଁଟାକି ଗୀତରେ ନଥିଲା, କିନ୍ତୁ ତମେ ଚେଷ୍ଟା କରିକି ବୁଝେଇ ବି ପାରିଛ। ମୁଁ କହିବିନି କି ମୁଁ ବୁଝିପାରିଲିନି ବୋଲି, ତମେ ବୁଝେଇ ପାରିଛ, କିନ୍ତୁ ଆଉ ଟିକେ ଭଲ ଯଦି ମ୍ୟୁଜିକ୍ଟା ଥାନ୍ତା, ମେ ବି ତମେ ଆଉ ଟିକେ ଭଲ କି କରିପାରିଥାନ୍ତ।
ଆଜ୍ଞା ମ୍ୟାମ୍।
ହେଲା, କିନ୍ତୁ ତମ ଏକ୍ସପ୍ରେସନ୍ ଭଲ ଆଉ ଭଲ ଭାବିଛ।
Thank you ma'am.
ମୋତେ ଏମିତି ଅନୁଭବ ହେଲା ତମ ଭିତରେ ଡ୍ୟାନ୍ସର ସମସ୍ତ ସ୍କିଲ୍ ଅଛି, ନୃତ୍ୟାଭିନୟ ତମର ଚମତ୍କାର, କିନ୍ତୁ ତମକୁ ଜାଗା ମିଳୁନଥିଲା। ଯେଉଁ ଯେଉଁ ଜାଗାରେ ଆରେଞ୍ଜମେଣ୍ଟରେ ଗୀତରେ ଯେତିକି ଲେଖା ମ୍ୟୁଜିକ୍ ଅଛି, ତା ଭିତରେ ତମେ ଏକ୍ଜାକ୍ଟଲି ଯାହା କହିବାକୁ ଚାହୁଁଥିଲ ସେଇଟାକୁ ଏଷ୍ଟାବ୍ଲିଶ କରିପାରୁନଥିଲ। ଏଇ ଗୀତ ସହିତ ତମ ଅଭିନୟ କୋଉଠି ନା କୋଉଠି ଟିକେ ମାନେ ମିସମ୍ୟାଚ୍ ଲାଗିଲା।
ଆଉ ଟିକେ ଅଧିକ ପ୍ରଭାବିତ କରିପାରିଥାନ୍ତ, ଯେଉଁଟାକି ଆମେ ଏତେ ପ୍ରଭାବିତ ହେଲୁନି। ସେଇଟା ଟିକେ ଚେଷ୍ଟା କରିବ।
ଜଜେସ୍ ମାନେ ଟିକେ ନିରାଶ ହେଇଛନ୍ତି, କିନ୍ତୁ ଫଳାଫଳ ଏବେ ବି ଆସିନି, କିଛି ବି ହେଇପାରେ। ଠିକ୍ ଅଛି, ସମୟ ବର୍ତ୍ତମାନ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ଭୁବନେଶ୍ୱରରୁ ଆହାନା ସ୍ୱାଇଁ।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ ତଳେ ପଡ଼ି, ବୃକ୍ଷରୁ ପତର ଗଲା ଝଡ଼ି, ଶୁଷ୍କ ତରୁମାନେ ପଲ୍ଲବିତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଆଖି ବନ୍ଦ କରିକି ଯଦି ଶୁଣିବି, ଲାଗୁଛି ଗୋଟେ ପୁରା ଦମ୍ଭ ସ୍ୱର, ମାନେ ସ୍ୱରରେ ପୁରା ଦମ୍ ଅଛି, କିନ୍ତୁ ଆଖି ଖୋଲିଲା ବେଳକୁ ତମ ମୁହଁଟା ଏତେ ସୁଇଟ୍, ମାନେ ଜମା ଜଣା ପଡ଼ୁନି ଯେ ଏମିତି ମୁହଁରୁ ଏମିତି ଗୋଟେ ଗୀତ ବାହାରିବ। ଆଚ୍ଛା, ଆମ ଜଜେସ୍ ମାନେ ସମସ୍ତେ ପୁରା ମନ ଧ୍ୟାନ ଦେଇକି ତମ ଗୀତରେ ହଜି ଯାଇଥିଲେ। ହେଲେ ଭଲ ଭାବରେ ହଜିଥିଲେ ନା ଆଉ କେଉଁ ଭାବରେ ହଜିଥିଲେ, ସେଇଟା ଜାଣିବା।
ତମେ ଆକ୍ଚୁଆଲି ବହୁତ ସୁଇଟ୍, ଭଲ ଲାଗିଲା ତମ ଗାଇକି। ଆଣ୍ଡ ତମେ ଯେତିକି ଗାଉଥିଲ ସେଇଆ ଲାଗୁଥିଲା ଯେ ତମେ ବେଶୀ ଭେରିଏସନ୍ ଦେଖିବା ପାଇଁ ଚେଷ୍ଟା କରୁନ।
ଯାହା ଅଛି ସେଇଆକୁ ଏକ୍ଜାକ୍ଟ କରିକି ଥୋଉଛ ଆଣ୍ଡ ଯାହା ବି ଯେମିତି ଗାଇଲ ଭଲସେ ନିଭେଇଛ, ମୋତେ ଭଲ ଲାଗିଲା।
Thank you so much.
Ahana, Ahana ଶବ୍ଦର ଅର୍ଥ କ'ଣ ଜାଣିଛ?
ଆଜ୍ଞା।
କ'ଣ?
ସୂର୍ଯ୍ୟଙ୍କ ପ୍ରଥମ କିରଣ।
ତମ ପ୍ରତିଭାରେ ସବୁବେଳେ କିଛି ନା କିଛି ନୂତନତା ଥାଏ। ଯେବେ ଦ୍ୱିତୀୟ ଥର ତମକୁ ଦେଖିଥିଲୁ, ଦ୍ୱିତୀୟ ଥର ଚମକେଇଥିଲ। ଆଜି ତୃତୀୟ ଥର ଦେଖିଲା ବେଳୁ ଅଡ଼ିସନକୁ ମିଶେଇ ତୃତୀୟ ଥର ବି ଚମକେଇଛ। ତମ ଗୀତ ଚୟନ ଭାରି ସ୍ୱତନ୍ତ୍ର, ଆଉ ଗୀତ ଚୟନକୁ ତମ ଗଳା ମଧ୍ୟ ମ୍ୟାଚ୍ କରିଯାଉଛି। ଯେମିତି ଧୀର ମତି ସ୍ଥିର ଚିନ୍ତନର ସହ ଗୀତ ଫାଇନାଲ କରୁଛ, ଏଇ ଗୀତ ମୁଁ ଗାଇବି, ଏ ଧାରା ବଜାୟ ରଖିବ। ତମେ ଆମ ସହିତ ଆଗକୁ ଯିବ ବୋଲି ସମ୍ଭାବନା ଅଛି, କିନ୍ତୁ ତଥାପି ତ ଏଯାଏଁ ନିର୍ଣ୍ଣୟ ହେଇନାହିଁ, ଦେଖିବା।
ଠିକ୍ ଅଛି, ଆହାନାଙ୍କୁ ଭଲ ଭଲ କମେଣ୍ଟସ୍ ମିଳିସାରିଛି, ଏବେ ଅପେକ୍ଷା କରିବା ରେଜଲ୍ଟ ପାଇଁ। ଏଇ ପରଫର୍ମାନ୍ସରେ ସମସ୍ତେ ହଜି ଯାଇଥିଲେ, ଫେରିବା ପାଇଁ ଟିକେ ତ ସମୟ ଦରକାର ନା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ପ୍ରତିଯୋଗୀ ଆସିବେ ସେ ହେଉଛନ୍ତି ତ୍ରିଦୀପ ତୀର୍ଥଙ୍କର ଫ୍ରମ୍ ଭୁବନେଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ଶ୍ରୀ ଗୁରୁପାଦୁକା ସ୍ତୋତ୍ରମ୍। ଅନନ୍ତ ସଂସାର ସମୁଦ୍ରତାର ନୌକାୟିତାଭ୍ୟାं ଗୁରୁଭକ୍ତିଦାଭ୍ୟାं ବୈରାଗ୍ୟ ସାମ୍ରାଜ୍ୟଦମ୍ବୁଜନାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। କବିତ୍ୱବାରାସି ନିଶାକରାଭ୍ୟାं ଦୌର୍ଭାଗ୍ୟଦାଭାଂ ବୁଧମାଲିକାଭ୍ୟାं ଦୂରୀକୃତାନମ୍ରବିପତତିଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ନତାୟୟୋ ଶ୍ରୀପତିତାଂ ସମୀୟୁ କଦାଚିଦପ୍ୟାଶୁ ଦରିଦ୍ରଭର୍ୟା ମୃକାଶ୍ଚ ବାଚସ୍ପତିତାଂ ହିତାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ନାଲିକନିକାଶପଦାହୃତାଭ୍ୟାं ନାନାବିମୋହାଦିନିବାରିକାଭ୍ୟାं ନମଃ ଜନାଭୀଷ୍ଟତତିପ୍ରଦାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ନୃପାଲିମୌଲି ବ୍ରଜରତ୍ନକାନ୍ତି ସରିଦ୍ୱିରାଜଝସକନ୍ୟକାଭ୍ୟାं ନୃପତ୍ୱଦାଭ୍ୟାं ନତଲୋକପङ्କ୍ତେः ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ପାପନ୍ଧକାରାର୍କପରମ୍ପରାଭ୍ୟାं ତାପତ୍ରୟାହୀନ୍ଦ୍ରଖଗେଶ୍ୱରାଭ୍ୟାं ଜାଡ୍ୟାବ୍ଧିସଂଶୋଷଣବାଡ଼ଭାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं।
ତମ ବେଶଭୂଷା ଦେଖିକି ଲାଗୁଛି ଯେ ଗତ ଥର ଅପେକ୍ଷା ଟିକେ ଭିନ୍ନ ଧରଣର ପ୍ରସ୍ତୁତି ହେଇଛି।
ଆଜ୍ଞା ମ୍ୟାମ୍।
କିଏ କହିଛନ୍ତି ସବୁ ଏମିତି ବେଶରେ ଏଥର ମନ୍ତ୍ର ଗାଇବା ପାଇଁ?
ମୋ ମାମା କହିଥିଲେ।
ଆଚ୍ଛା, ତାହେଲେ ମାମାଙ୍କର ଏଇ ପ୍ରଚେଷ୍ଟା କ'ଣ କହିବେ ଆମ ଜଜେସ୍ ମାନେ?
ତମର କଷ୍ଟ୍ୟୁମ୍, ମେକଅପ୍, ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଭଲ ଲାଗିଲା, କିନ୍ତୁ ଶ୍ଲୋକରେ ଯେଉଁ ପ୍ରଭାବିତ କରନ୍ତି ସେଟା ଭଲ ଲାଗିଲାନି ଆମକୁ, ମାନେ ମୋତେ। କାହିଁକି ନା ତୁମେ ଶ୍ଲୋକଟା ଯେଉଁ ଚାଣ୍ଟ ଯାହା କରୁଥିଲ, ଚାଣ୍ଟିଂର ଭାଇବ୍ରେସନ୍ ନଥିଲା ପ୍ରଥମ କଥା। ସେକେଣ୍ଡ କଥା ହେଉଛି ତୁମେ ମୁଣ୍ଡଟା ଏତେ କ'ଣ ପାଇଁ ହଲଉଥିଲ, ଏମିତି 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 ବହୁତ କନଷ୍ଟାଣ୍ଟ ସେଇଟା ଲାଗୁଥିଲା। ମେ ବି ସେଇଟା ତୁମେ ବୋଧେ ତା ଭିତରେ ପଶି ଯାଇଥିଲ ବୋଧେ, ସେଇଥିପାଇଁ ତୁମକୁ ସେମିତି ଲାଗୁ, ମାନେ ମୁଣ୍ଡଟା ହଲଉଥିଲ। କିନ୍ତୁ ସେଇଟା ଟିକେ କମ୍ କରିବ, ସେଇଟା ବହୁତ ଅଧିକ ଦେଖାଗଲା। ଆଉ ବାଣୀରେ ବି ମୋତେ ଲାଗିଲା ଟିକେ ଟିକେ ଆଉ ଶୁଦ୍ଧତା ବଢ଼େଇବା ଦରକାର। ଯେହେତୁ ତୁମେ ବଡ଼ ପିଲା ହେଲଣି, ତ ତୁମଠୁ ଏକ୍ସପେକ୍ଟେସନ୍ ଆଉ ଟିକେ ବେଶୀ ଥିଲା।
ବାଣୀରେ ଶୁଦ୍ଧତା ନଥିଲା, ଆମକୁ କେଉଁଠି ମିଳିଲାନି ସେଇଟା। ଆଉ ଉଚ୍ଚାରଣର ଯେଉଁ ସ୍ପଷ୍ଟତା ତାହା ମଧ୍ୟ ନଥିଲା। ଆଉ ଅନେକ ସମୟରେ ଗୋଟିଏ ଗୋଟିଏ ଧାଡ଼ିକୁ ପରିପୂର୍ଣ୍ଣ କରିବା ପାଇଁ ତୁମ ଶ୍ୱାସ ତୁମର ସାଥ ଦେଉନଥିଲା।
ଆଉ ସେତେ ବେଶୀ ଖୁସି ହେଇପାରିନି।
ଠିକ୍ ଅଛି ତ୍ରିଦେବ, ଦେଖିବା ଆଜି କ'ଣ ହେଉଛି। ନୃତ୍ୟ, ସଙ୍ଗୀତ, ବାଦ୍ୟ, ମନ୍ତ୍ର ଭିତରେ ଏବେ ଯିଏ ମଞ୍ଚକୁ ଆସୁଛନ୍ତି, ସେ ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରିବେ ତାଙ୍କର କିବୋର୍ଡ ବଜେଇବାର କଳା। ସେ ହେଉଛନ୍ତି ୟଶିକା ରାଜ, ଆସୁଛନ୍ତି ଭୁବନେଶ୍ୱରରୁ। ୟଶିକା, ଐଗିରି ନନ୍ଦିନୀ ବଜେଇଲ।
Yes ma'am.
ଆଚ୍ଛା, ଯୋଉ କିବୋର୍ଡଟା ତମେ ବଜଉଥିଲ ସେଟା କିଣା ହେବାର କେତେ ବର୍ଷ ହେଲାଣି?
ମ୍ୟାମ୍, ଗୋଟେ ବର୍ଷ।
ଗୋଟେ ବର୍ଷ ହେଇଛି କିଣିଛ। ଜିଦି କରିକି କିଣିଛ ଘରୁ ନା ଘରେ ନିଜେ କହିଲେ ଯେ ନା ଭଲ ବଜେଇଲାଣି, ଗୋଟେ ନୂଆ କିବୋର୍ଡ ଆଣିକି ଦବା?
ନା। ଯେବେଠୁ ମୁଁ ମ୍ୟୁଜିକ୍ କ୍ଲାସ୍ ଷ୍ଟାର୍ଟ କଲି, ସେବେଠୁ ମୋର ମ୍ୟୁଜିକ୍ କିଣାହେଲା।
ଯେବେଠୁ କ୍ଲାସ୍ ଷ୍ଟାର୍ଟ କଲ ସେତେବେଳଠୁ ନୂଆ ଜିନିଷ ଆସିଯାଇଛି।
Yes ma'am.
ବାহ, ମାନେ ବହୁତ ଲକି ତମେ, ବାପା ମାମାଙ୍କ ସାମ୍ନାରେ ଜମା ବି ତମକୁ ଡିମାଣ୍ଡ କରିବାକୁ ପଡୁନି।
ନାଇଁ ମ୍ୟାମ୍।
ଭଲ ତାହେଲେ। ଜଜେସ୍ କ'ଣ କହିବେ ୟଶିକାଙ୍କ ପରଫର୍ମାନ୍ସକୁ ନେଇକି?
ଆହୁରି ତୁମକୁ ଶିଖିବା ବାକି ଅଛି, ବଟ୍ ଲାଷ୍ଟ ଟାଇମ୍ ତୁମେ ଯାହା ପରଫର୍ମ କରିଥିଲ ତାଠାରୁ ଟିକେ ବେଟର୍ ପରଫର୍ମ କଲ। ବଟ୍ ଗୋଟେ ଜିନିଷ ମାମା, ତୁମେ କେବଳ ସ୍ଥାୟୀଟାକୁ ରିପିଟ୍ ହିଁ କରିଚାଲିଥିଲ। ତମେ ସେଇଟାକୁ ଭଲସେ ପ୍ରାକ୍ଟିସ୍ କରିବ ବୋଲି ତା ମାନେ ନୁହେଁ ଯେ ଆମକୁ 3 ମିନିଟ୍ ଯାକ ସେଇ ଗୋଟେକୁ ରିପିଟ୍ ରିପିଟ୍ କରିକି ଶୁଣେଇ ଚାଲିବ। ବୁଝିପାରୁଛ? ତମେ ଆଗକୁ ବଢ଼ିବ ନା, ସେ ପଦଟା ଖାଲି ରିପିଟ୍ କରି ବଜେଇଲେ କ'ଣ ହେବ? ସେଥିପାଇଁ ଆହୁରି ଭଲସେ ଶିଖ, ଆହୁରି ହାତକୁ ଆହୁରି ଫ୍ରିକ୍ୱେଣ୍ଟ କର। Okay, all the best.
Keyboard ଶିଖିବା ପାଇଁ କାହାର ଇଚ୍ଛା ହେଲା? ତମର ଇଚ୍ଛା ହେଲା ନା ମାଙ୍କ ଇଚ୍ଛା ହେଲା?
ମୋର, ମାର।
ଦି ଜଣଙ୍କର।
ୟେସ୍
କିବୋର୍ଡ଼ କାହିଁକି, ଆଉ କିଛି ଇନଷ୍ଟ୍ରୁମେଣ୍ଟ କ'ଣ ପାଇଁ ନୁହଁ?
ମ୍ୟାମ୍, କାହିଁକିନା ଏଇଟା ବେଶୀ ୟୁନିକ୍ ଅଛି।
ୟୁନିକ୍ ଅଛି, ଭେରି ଗୁଡ୍। ତମକୁ ଲାଗିଲା କି ଏଇଟା ୟୁନିକ୍ ଅଛି ବୋଲି, ସେଥିପାଇଁ।
Yes ma'am.
ଆଚ୍ଛା ମାମା, ତମେ ଯେମିତି ଦିଦି କହିଲେ, ତମେ ସେମ୍ ଜିନିଷଟାକୁ ବାରମ୍ବାର ବାରମ୍ବାର ବଜେଇଲ। ଆଉ କିଛି ଆମେ ତମକୁ ଯେତିକି ଲିମିଟେଡ଼ ଟାଇମ୍ ଦିଆହେଇଛି, ସେଇ ଟାଇମ୍ ଭିତରେ ତମେ କେତେ ଭେରାଇଟି ଆମକୁ ଦେଖେଇ ପାରିବ। କିବୋର୍ଡ଼ଟା ସହଜ ଜିନିଷ ବି ନୁହଁ।
Yes ma'am.
ଗୋଟେ ସ୍କେଲ୍, ଗୋଟେ ତାଳକୁ ଜାଣିବା ପାଇଁ କିବୋର୍ଡ଼ଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି।
ଠିକ୍ ଅଛି ତାହେଲେ, କମେଣ୍ଟସ୍ ମିଶାମିଶି ମିଳିଛି।
କିନ୍ତୁ ରେଜଲ୍ଟ ମିଶାମିଶି ଆସୁଛି କି ଭଲ ଆସୁଛି କି ଖରାପ ଆସୁଛି, ସେଇଟା ଜାଣିବା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀ ସନ୍ତୋଷ ବେହେରା ଫ୍ରମ୍ ଜଗତସିଂହପୁର। ଆଚ୍ଛା, ମୋତେ ଗୋଟେ କଥା କହିଲ, ତାବଲା ବଜେଇବା ସହଜ ନା କଷ୍ଟ?
ବହୁତ କଷ୍ଟ।
ବହୁତ କଷ୍ଟ। ଆଚ୍ଛା, କିନ୍ତୁ ଯଦି ତମେ ଶିଖି ଯାଇଛ ତାହେଲେ ସହଜ।
ଆଜ୍ଞା ସାର୍।
କେତେ ବର୍ଷ ହେଲା ତମ ତାବଲାକୁ?
2 ବର୍ଷ।
2 ବର୍ଷ ହେଲା। ତା ପୂର୍ବରୁ କ'ଣ ବଜାଉଥିଲ?
ମୃଦଙ୍ଗ ବଜା।
ଆଚ୍ଛା, ସେଟା ବି ବଜେଇ ଜାଣ। ଆଉ କ'ଣ କ'ଣ ବଜେଇବା ଆସେ?
ଆଜ୍ଞା। ଢୋଲକ ବି ବଜେଇବା ଆସେ।
ଢୋଲ ବି ବଜେଇ ଆସେ।
ଆଜ୍ଞା ମ୍ୟାମ୍।
ତାହେଲେ ଯାହା ସବୁ ବାଜା ଅଛି ସବୁ ବଜେଇ ଆସେ। ଠିକ୍ ଅଛି, ଜାଣିବା ତମର ଏଇ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ ଭଲ ଲାଗିଛି କି ନାହିଁ।
ତମେ ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ପରଫର୍ମ କରିଥିଲ, ସୋ ଏଇଥର ସେତେ ଖୁସି କଲନି। ତମର ଭଲ ବଜାଉଛ, ବଢ଼ିଆ ହାତ, କିନ୍ତୁ ମୁଁ ବୁଝିପାରୁନି ଆରଥର ଏତେ ଭଲ ବଜେଇଥିଲ, ଏଥର କ'ଣ ପାଇଁ କ୍ଲିଅର୍ ବଜେଇଲନି? ଦେଖିବ ଆଗକୁ ତମେ କେତେ ଭଲ ଭଲ ପିଲା ଅଛନ୍ତି, ତମଠାରୁ ସାନ ସାନ ବି ପିଲା ଏତେ ପ୍ରପରଲି ବଜାଉଛନ୍ତି। ତ ତମ ପାଖରୁ ସତରେ ମୁଁ ବହୁତ ମୋର ଏକ୍ସପେକ୍ଟେସନ୍ ଆକ୍ଚୁଆଲି ଥିଲା ତମ ଲାଷ୍ଟ ପରଫର୍ମାନ୍ସ ପାଇଁ। ଦେଖାଯାଉ କ'ଣ ହେଉଛି।
Thank you ma'am.
ମୋତେ ବି ଟିକେ ଡଲ୍ ଲାଗିଲା। ପ୍ରିଭିୟସ୍ ରାଉଣ୍ଡରେ ତମର ଟିକେ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା, ଏଥର ଟିକେ ଡଲ୍ ଲାଗିଲା ଆଉ ଏଥର ବହୁତ ଇମ୍ବାଲାନ୍ସ ଲାଗିଲା, ମାନେ ଲୟଟା ବହୁତ ଏପଟ ସେପଟ ହେଉଥିଲା ଗୋଟେ କଥା, ଆଉ ଯେଉଁଟା ସମରେ ଜୋର ଦେବା କଥା ତମେ ସେଇଟା ଦେଉନଥିଲ। ନିଜେ ଜାଣିପାରୁଛ କ'ଣ କ'ଣ ଭୁଲ କରୁଛ, ସେଇଟାକୁ ଟିକେ ସଜାଡ଼ି ଦିଅ।
ଆଜ୍ଞା ମ୍ୟାମ୍।
ଦୁଇ ଦୁଇ ଜଣ ବିଚାରପତି କହିସାରିଛନ୍ତି, ମୋର ଆଉ ବେଶୀ କିଛି କହିବାର ନାହିଁ। କିନ୍ତୁ ଆମେ ତମଠୁ ଭଲ ଆଶା କରୁଥିଲୁ।
ତମର ଗତ ପରଫର୍ମାନ୍ସ ଯାହା ଥିଲା, ଆମ ଏକ୍ସପେକ୍ଟେସନ୍ ଲେବୁଲ୍ ସେଇ ହିସାବରେ ବଢ଼ିଗଲା। ଏବେ କିନ୍ତୁ ତମେ ଆମକୁ ମଞ୍ଚରୁ ପକେଇଲା ଭଳି ନିରାଶ କରିଦେଲ।
ଠିକ୍ ଅଛି, ହୁଏତ ଜଜେସ୍ ମାନଙ୍କର ଆଶା ଯେତିକି ଥିଲା ସେତିକି ବାଟ ଯାଏଁ ପହଞ୍ଚି ପାରିନ, କିନ୍ତୁ ନିଷ୍ପତ୍ତି ଏବେ ବି ସେମାନେ ଶୁଣେଇ ନାହାନ୍ତି, ଆମେ ଅପେକ୍ଷା କରିବା।
ଆଜ୍ଞା।
ଏଠି ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କର ପରଫର୍ମାନ୍ସ। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କୁ। ପରୀକ୍ଷା ଦେଲା ସମୟରେ ପିଲାମାନଙ୍କର ଟେନସନ୍ ଯେତିକି ଥାଏ, ରେଜଲ୍ଟ ବାହାରିବା ଟାଇମ୍ରେ ଅଧିକ ଟେନସନ୍ ଥାଏ। ଆଉ ଆମ ଏଇ ପିଲାମାନଙ୍କର ଅବସ୍ଥା ବି ଏବେ ପୁରାପୁରି ସେଇଆ। ଆଚ୍ଛା, କିଛି ଜଣ ଟିକେ ଟିକେ ସ୍ମାଇଲ୍ କରୁଛନ୍ତି ଆଉ କିଛି ଜଣ ଟିକେ ଟିକେ ଡରିକି ଅଛନ୍ତି। ତମମାନଙ୍କୁ ଲାଗୁଛି ଆଗକୁ ଯିବ? ଯଦି ଲାଗୁଛି ମାନେ ହଁ ବୋଲିକି କୁହ। ଲାଗୁଛି? ଆଚ୍ଛା, ଏପଟୁ ଟିକେ ଧୀରେ ଧୀରେ ହଁ ଶୁଭିଲା। ତମମାନଙ୍କୁ ଲାଗୁଛି ଆଗକୁ ଯିବ? ଏଠି ତ ଜମା ଶୁଭୁନି। ତାହେଲେ କ'ଣ କରିବା? ଜମା ତମ ଉପରେ ଡିସିଜନ୍ ଆମେ ଛାଡ଼ିବୁନି। ଆମ ଡିସିଜନ୍ ନେବା ଲୋକ ସେଠି ଅଛନ୍ତି ଆଉ ନିଷ୍ପତ୍ତି ବି ନେଇସାରିଛନ୍ତି। ତାହେଲେ ଜଜେସ୍, କ'ଣ ରହିଛି ଫଳାଫଳ?
ଜାଗୃତି, ଯେଉଁଦିନ ରେଜଲ୍ଟ ବାହାରେ ସେଦିନ ଯିଏ ଖାତା ଦେଖିଥାଏ ତାକୁ ବହୁତ ଅଭିଶାପ ମିଳେ, ତାକୁ ବହୁତ ଗାଳି ବି ମିଳେ। ଆଉ ମୁଁ ଜାଣିଛି ଆଜି ମୋତେ ସେଇଟା ମିଳିବାକୁ ଯାଉଛି। ତଥାପି ପିଲାମାନେ, ମୁଁ ତୁମକୁ କହିବି ମନ ଦୁଃଖ କରିବନି। ଏଇଟା ଜଷ୍ଟ ଗୋଟେ ଫେଜ୍। ନେକ୍ସଟ ଫେଜ୍କୁ ତୁମକୁ ଆହୁରି ଇନ୍ସପିରେସନ୍ ମିଳିବ, ଆହୁରି ମୋଟିଭେସନ୍ ମିଳିବ। ନେକ୍ସଟ ଆମେ କେମିତି ଭଲ କରିକି ଆହୁରି ଦେଖେଇବୁ। କମି ସମସ୍ତଙ୍କ ଦେହରେ ଅଛି, ତମ ଦେହରେ ବି ଅଛି, ଯେଉଁମାନେ ହାରିବେ ତାଙ୍କ ଦେହରେ ବି ଅଛି, ଯେଉଁମାନେ ଜିତିବେ ତାଙ୍କ ଦେହରେ ବି ଅଛି, ହେଲା। କିନ୍ତୁ ସେଇ ଯେଉଁ ଛୋଟ ଛୋଟ ଭୁଲକୁ କେମିତି ଆମେ ସଜାଡ଼ିକି ଆଗକୁ ଯିବା, ସେଇଟା ହିଁ ହେଉଛି ଲାଇଫ୍। ଠିକ୍ ଅଛି? ଯେଉଁମାନଙ୍କ ନାଁ ଡାକିବି ସେମାନେ ଗୋଟେ ପାଦ ଆଗକୁ ଆସିବ। ସାଇ ସୌମ୍ୟକାନ୍ତ, ପ୍ରତ୍ୟୁଷା ବେହେରା, ହର୍ଷିତା ରାଣୀ ମଲ୍ଲିକ, ଆହାନା ସ୍ୱାଇଁ। ଯେଉଁମାନେ ଆଗକୁ ଆସିଲ ସେମାନେ ଆମ ସହିତ ଆଗକୁ ଯାଉଛନ୍ତି, ଆଉ ଯେଉଁମାନେ ଆଗକୁ ଆସିଲନି ଆମେ ତାଙ୍କୁ ଏଇଠୁ ବିଦାୟ ଦେଉଛୁ।
ତେବେ ବିଚାରକମାନଙ୍କ ନିଷ୍ପତ୍ତି ଅନୁସାରେ ମୋ ଡାହାଣ ପାଖରେ ଥିବା ଚାରିଜଣ ପ୍ରତିଯୋଗୀ ଉତ୍ତୀର୍ଣ୍ଣ ହେଇକି ଆମର ଏଇ ଯାତ୍ରାରେ ଆଗକୁ ବଢ଼ୁଛନ୍ତି, ଆଉ ବାମ ପାଖରେ ଥିବା ଚାରିଜଣ ପ୍ରତିଯୋଗୀ ଆଜି ମଞ୍ଚରୁ ଓହରି ଯାଉଛନ୍ତି। ଏହି ହାର ଜିତ୍ ଭିତରେ ସମୟ ଆମକୁ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ପ୍ରାର୍ଥନା ପ୍ରତିଭା, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ